ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦାଠାରେ ବରୀ ବିଧାୟକଙ୍କ ଡାକରାରେ ସଂଖ୍ୟାଲଘୁ ସମ୍ପ୍ରଦାୟର ବନ୍ଧୁ ମିଳନ ଓ ଆଲୋଚନା ଚକ୍ର ସଭା ଅନୁଷ୍ଠିତ ହୋଇଯାଇଛି। ଆଜିର ଆଲୋଚନା ଚକ୍ରରେ ମୁସଲମାନ ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ପ୍ରଦାନ, ବିଧବା ତଲାକଧାରୀଙ୍କୁ ଭତ୍ତା ପ୍ରଦାନ, ମଦ୍ରାସ ଶିକ୍ଷକଙ୍କୁ ଦରମା ପ୍ରଦାନ, ହଜ ଯାତ୍ରୀଙ୍କୁ ଭୁବନେଶ୍ୱରରେ ଟ୍ରେନିଂ ନେବା ପାଇଁ ଏକ ସେଣ୍ଟର, 60 ବର୍ଷର ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା ପ୍ରଦାନ, ବ୍ରହ୍ମବରଦା ଅଞ୍ଚଳର ପ୍ରତ୍ୟେକ ସାହିକୁ ରାସ୍ତାଘାଟ ମରାମତି ପାଇଁ ସମସ୍ତ ସୁବିଧା କରାଯିବା ପାଇଁ ସଂଖ୍ୟାଲଘୁ ବିଶିଷ୍ଟ ବ୍ୟକ୍ତି ଏବଂ ଅଞ୍ଚଳର ଲୋକପ୍ରତିନିଧି ସଂଖ୍ୟାଲଘୁ ସମ୍ପ୍ରଦାୟର ରାଜ୍ୟସଭା ସାଂସଦ ମଜିବୁଲ୍ଲା ଖାଁ ମୁନ୍ନା ଭାଇ ଏବଂ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀଙ୍କ ନିକଟରେ ଦାବି ରଖିଛନ୍ତି। ଟିକେ ଭଲ କରି ଶୁଣି ନିଅନ୍ତୁ ଅଞ୍ଚଳର ଲୋକପ୍ରତିନିଧିଙ୍କ ମୁହଁରୁ।
ନମସ୍କାର, ମୁଁ ମହେଶ୍ୱରପୁର ସରପଞ୍ଚ। ଆଜି ଯୋଉ ପ୍ରୋଗ୍ରାମଟି ଆମର ହେଲା, ଆମର ମହେଶ୍ୱରପୁର ବ୍ରହ୍ମବରଦା ହେଉଛି ଆମର ଭାଇଚାରା ସହର। ତ ଏଠି ହିନ୍ଦୁ ମୁସଲିମ ସବୁବେଳେ ଭାଇ ଭାଇ ଭଳିଆ ଚଳି ଆସିଛନ୍ତି। ଆମ ଭିତରେ କେବେ କଳି ଝଗଡ଼ା କିଛି ବି ନାହିଁ। ଆପଣ ବି ଜାଣିଛନ୍ତି, ଆମ ପଞ୍ଚାୟତରେ ଦୁଇ ଦୁଇ ଥର ଏଇ ଯୋଉ ଆମର ଇସ୍ତମା ହେଇସାରିଛି। ମୁଁ ମଧ୍ୟ ନିଜକୁ ଧନ୍ୟ ମନେ କରେ, ମୁଁ ଏଇ ଜାଗାରେ ସରପଞ୍ଚ ହେଇଛି ବୋଲି।
ସେମାନେ ଯୋଉ ଦାବି ରଖିଛନ୍ତି, ଆଉ ଆପଣ ସେ ଦାବିରେ କେତେ ଦୂର ସଫଳ ହେବେ ବୋଲି ଭାବୁଛନ୍ତି?
ନିଶ୍ଚିନ୍ତ ଭାବରେ ସେମାନେ ଯାହା ଦାବି ରଖିଛନ୍ତି, ଆମର ଉପସ୍ଥିତ ଥିଲେ ମୁନ୍ନା ଭାଇ, ଆମର ଶର୍ମିଷ୍ଠା ଅପା, ସେ ଦାବି ସବୁ ପୂରଣ ହେବ ବୋଲି ମୋର ଆଶା ଅଛି। ସେମାନେ ନିହାତି ଭାବରେ ଦାବି ପୂରଣ କରିବେ ବୋଲି ମୁଁ ବିଶ୍ୱାସ ରଖିଛି।
ଶୁଣିଲେ ତ କେମିତି ନିଜ ଅଞ୍ଚଳର ବିଧାୟିକାଙ୍କ ନାଁ ନ ନେଇ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଏବଂ ରାଜ୍ୟସଭା ସାଂସଦଙ୍କ ଉପରେ ନିଜ ଆସ୍ଥା ପ୍ରକଟ କରିଛନ୍ତି ଅଞ୍ଚଳର ସରପଞ୍ଚ ମହୋଦୟା। ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ବରୀର ଶ୍ରେଷ୍ଠ ଆଦର୍ଶ ବିଧାୟିକା ଯଦି ଦୀର୍ଘ 4.5 ବର୍ଷରେ ଭାଇଚାରାର ଅଞ୍ଚଳ କୁହାଯାଉଥିବା ବ୍ରହ୍ମବରଦା ମହେଶ୍ୱରପୁର ସଂଖ୍ୟାଲଘୁ ଅଞ୍ଚଳର ବିକାଶ କରିପାରିଲେ ନାହିଁ, ଏବେ ମାତ୍ର 6 ମାସରେ 4.5 ବର୍ଷର ବିକାଶ କରିବେ କେମିତି? ଏମିତି ଅନେକ ବିକାଶମୂଳକ କାର୍ଯ୍ୟକୁ ନେଇ ଅଞ୍ଚଳରେ ପ୍ରଶ୍ନ ଉଠିଛି। ରାଜ୍ୟ ସରକାରଙ୍କ ବିକାଶ ଧାରା ସାରା ରାଜ୍ୟରେ ଜାରି ରହିଥିବା ବେଳେ ଏଠି କିନ୍ତୁ ଚିତ୍ର ସମ୍ପୂର୍ଣ୍ଣ ଅଲଗା ଦେଖିବାକୁ ମିଳିଛି, ଯାହାର ଜ୍ୱଳନ୍ତ ଉଦାହରଣ ଅଞ୍ଚଳର ସଂଖ୍ୟାଲଘୁ ସମ୍ପ୍ରଦାୟର ବୁଦ୍ଧିଜୀବୀଙ୍କ ମୁହଁରୁ ଟିକେ ଭଲ କରି ଶୁଣି ନିଅନ୍ତୁ।
ଆମର ଏଠି ବହୁତ ଅସୁବିଧା ହେଉଛି ଆମକୁ ବାଟ ଚାଲିବାକୁ। ପାଣି ଏତେ ହେଉଛି, ଗାଡ଼ି ଘୋଡ଼ା ଭଲ ମନ୍ଦ ସବୁ ବନ୍ଦ ରହୁଛି। ତାପରେ ଆମର ସାମ୍ନାରେ ମସଜିଦ୍ ଅଛି, ମସଜିଦକୁ ନମାଜ ପଢ଼ିବାକୁ ଲୋକ ଆସିବାକୁ ଏଠି ଗୁହ ମୁତ ପାଣି ପୁରା ଏଠି ଆସି ଜମିକି ରହୁଛି। ଯେତେବେଳେ ଟିକେ ପାଣି ଆସୁଛି, ଏ ଗାଡ଼ିଆ ହେଇକି ଏତେ ଆଣ୍ଠିଏ ଆଣ୍ଠିଏ ପାଣିରେ ଆମ ପିଲାମାନେ ସକାଳେ ଯା ପଠେଇଲା ବେଳକୁ ସ୍କୁଲକୁ, ସେମାନେ ଯାଇ ତିତି ତାନ୍ତିକି ଯାଇ ବେଗ ବସ୍ତାନି ନେଇ ଘରେ ପକାଉଛନ୍ତି। ତାଙ୍କୁ ଆମେ ନେଇକି ଯିବାକୁ ଭାରି ଅସୁବିଧା ହେଉଛି।
ଏ ହେଉଛି ବ୍ରହ୍ମବରଦା ନିକଟସ୍ଥ ମହେଶ୍ୱରପୁର 1 ନମ୍ବର ୱାର୍ଡ ଜାମା ମସଜିଦକୁ ଯିବା ପାଇଁ ମୁଖ୍ୟ ରାସ୍ତାର ଅବସ୍ଥା, ଯେଉଁ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ପଶି ପ୍ରତିଦିନ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ନମାଜ ପଢ଼ିବା ପାଇଁ ଜାମା ମସଜିଦକୁ ଯାଇଥାନ୍ତି। ସେହିପରି ଏହି ରାସ୍ତା କଡ଼ରେ ସ୍କୁଲ ଥିବାରୁ ପିଲାମାନେ ନାହିଁ ନଥିବାର ଅସୁବିଧାରେ ସମ୍ମୁଖୀନ ହୋଇ ପାଣି କାଦୁଅରେ ପଶି ସ୍କୁଲ ଯାଉଥିବାର ଦେଖିବାକୁ ମିଳିଛି। ଏମିତି ଅନେକ ସମସ୍ୟା ଦେଇ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ଗତି କରୁଥିବାରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ବନ୍ଧୁ ମିଳନ ଏବଂ ଆଲୋଚନା ଚକ୍ର ସଭା କାର୍ଯ୍ୟକ୍ରମକୁ ଅଞ୍ଚଳର ସଂଖ୍ୟାଲଘୁ ସମ୍ପ୍ରଦାୟର ବହୁ ବୁଦ୍ଧିଜୀବୀ ମୁହଁ ବୁଲାଇ ନେଇଥିବାର ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା, କେବେ ସମାଧାନ ହେବ ଏହି ଅଞ୍ଚଳର ଲୋକମାନଙ୍କ ମୌଳିକ ସମସ୍ୟା। ଯାଜପୁରରୁ ବ୍ୟୁରୋ ଚିଫ୍ ଚିନ୍ତାମଣି ପୃଷ୍ଟିଙ୍କ ରିପୋର୍ଟ, ଏଏନ୍ଆଇ ଓଡ଼ିଶା।
ଦେଖନ୍ତୁ, ଆଜି ଯୋଉ ବନ୍ଧୁ ମିଳନ ହେଇଥିଲା ବରୀ ନିର୍ବାଚନ ମଣ୍ଡଳୀର ଆମର ବରମବଦାଠାରେ, ଆପଣ ଜାଣିଛନ୍ତି ବରମବଦା ଗୋଟେ ମୁସଲିମ ବହୁଳ ଅଞ୍ଚଳ। ଏଠି ସବୁ ଜାତି ସବୁ ଧର୍ମର ଲୋକ ମିଳିମିଶିକି ରହନ୍ତି, ଭାଇଚାରା ରହନ୍ତି। ଆମର ମାନନୀୟ ବିଧାୟିକା ଏ ଅଞ୍ଚଳର ସୁନନ୍ଦା ଦାସ ମହୋଦୟା ଏହି ଆୟୋଜନ କରିଥିଲେ, ତାକୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଆମ ସାଙ୍ଗରେ ଯାଜପୁରର ଲୋକସଭା ସଦସ୍ୟା ଶ୍ରୀମତୀ ଶର୍ମିଷ୍ଠା ସେଠୀ ଆମ ସାଙ୍ଗରେ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ଇଲେକ୍ଟେଡ୍ ମେମ୍ବର୍ସ, ପଞ୍ଚାୟତ ସମିତି ସରପଞ୍ଚ, ସରପଞ୍ଚ ପୁଅ, ନମିନି ପୁଅ ସମସ୍ତେ ଆମ ସାଙ୍ଗରେ ଉପସ୍ଥିତ ଥିଲେ ଏବଂ ବହୁତ ବୁଦ୍ଧିଜୀବୀ ବି ଥିଲେ। ବିଭିନ୍ନ କଥା ଆଲୋଚନା ହେଲା ଏବଂ ବିଭିନ୍ନ କାମ ଆମ ରାଜ୍ୟ ସରକାର କରିଛନ୍ତି ଏ ଅଞ୍ଚଳ ପାଇଁ। ଆଉ ଯାହା ଟିକେ ଟିକେ ସମସ୍ୟା ରହିଯାଇଛି, ଯେଉଁଟା ଅଟକି ଯାଇଛି, ସେଟା କେମିତି ଆଗକୁ ନେବା ସେ ବିଷୟରେ ଆଲୋଚନା ହେଇଛି। ଏବଂ ମୁଁ ଆଶା କରିବି ଯେ ଆମେ ସମସ୍ତେ ମିଳିମିଶି, ଆମର ଏଇ ଅଞ୍ଚଳର ବିଧାୟିକା, ଆମ ଏଇ ଅଞ୍ଚଳର ସାଂସଦ ଏବଂ ମୁଁ, ଆମେ ସମସ୍ତେ ମିଳିମିଶି ସମସ୍ୟାର ସମାଧାନ କରିବୁ। ଦରକାର ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଯାଇ ଦାବି ଉପସ୍ଥାପନ କରିବୁ। ମୁଁ ଆଶା କରିବି ନିଶ୍ଚିତ ଭାବରେ ସମସ୍ୟାର ସମାଧାନ।
ବ୍ରହ୍ମବରଦା ପଞ୍ଚାୟତରେ ଯେଉଁ ମୁସଲମାନ ଭାଇମାନଙ୍କର ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଆମର ମାନ୍ୟବର ରାଜ୍ୟସଭା ସାଂସଦ ମୁନ୍ନା ଭାଇ ମହୋଦୟ ଯୋଗ ଦେଇଥିଲେ। ଆମର ଲୋକସଭା ସାଂସଦ ମାନ୍ୟବର ଶର୍ମିଷ୍ଠା ସେଠୀ ମହୋଦୟା ମଧ୍ୟ ଯୋଗ ଦେଇଥିଲେ। ଏଠି ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ମାନେ ମଧ୍ୟ ଯୋଗ ଦେଇଥିଲେ। ମୁସଲମାନ ଭାଇ ଭଉଣୀମାନେ ବହୁ ସଂଖ୍ୟାରେ ଏଇ ମିଟିଂରେ ଆଜି ସହଯୋଗ କରିଥିଲେ, ଯୋଗ ଦେଇଥିଲେ। ଏଠି ବିଭିନ୍ନ ତାଙ୍କର ଯାହା କିଛି ସମସ୍ୟା ଅଛି, ସେ ବିଷୟରେ ସବୁ ସେମାନେ ଆଲୋଚନା କରିଛନ୍ତି, ସେଇ ଦାବି ସବୁ ଉପସ୍ଥାପନ କରିଛନ୍ତି। ସେ ଦାବିକୁ ପୂରଣ କରିବା ପାଇଁ ଆମର ମାନ୍ୟବର ରାଜ୍ୟସଭା ସାଂସଦ ମହୋଦୟ ଆଉ ଲୋକସଭା ସାଂସଦ ମହୋଦୟା ସେମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ସମସ୍ତେ ମିଳିମିଶି ସେଇ ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚାଇବୁ ଆଉ ସେ ଦାବିର ପୂରଣ ହେବା ପାଇଁ ଆମେ ଆଶା ରଖିଛୁ।
ଏଇ କଥା ଅଛି, ଏ ବ୍ରହ୍ମବରଦା, ଚାନ୍ଦପୁର, ମହେଶ୍ୱରପୁର ଏ ବଡ଼ ମସଜିଦ୍ ଆମର ଅଛି। ଆଜି ଦୀର୍ଘ 4 ମାସ ହେଲା ଆମେ ଆସିପାରୁନୁ। ଯେବେଠୁ ବର୍ଷା ହେଲା, ବର୍ତ୍ତମାନ ଯେଉଁ ଅଛି ଅସୁବିଧା ବେଶୀ ମାସେ ହେଲା ଚାଲିଛି। ଆଉ ଆମେ ଅଭିଯୋଗ କରୁଛୁ, ଯେଉଁ ଗାଁରେ ମୁଖିଆ ଅଛନ୍ତି ତାଙ୍କୁ ଅଭିଯୋଗ କଲା ବେଳେ ସେ ଆମକୁ କହୁଛନ୍ତି କ'ଣ ଭୋଟ ଦେଇଛ, ତମେ ଭୋଟ ଦେଇନା ଆମେ କାମ କରିବୁନୁ। କିନ୍ତୁ ଇଏ ପାଣିରେ ଏ ମସଜିଦ୍ କି ଭାଇମାନେ ଚାନ୍ଦପୁର, ମହେଶ୍ୱରପୁର, ବରମବର୍ଦା ସମସ୍ତେ ମିଶିକି ଆସୁଛନ୍ତି। ବଡ଼ ମସଜିଦ୍ ଅଛି, ଆସିପାରୁନାହାନ୍ତି। ତାପରେ ଆମର ଯଦି ଗୋଡ଼ରେ ଘା ହେଇଯାଉଛି, ଯଦି ଆମ ମୂର୍ତ୍ତି ହେଇଯାଏ ସପ, ଆମେ ଏ ରାସ୍ତାଟା ମୁଖ୍ୟ ରାସ୍ତା, ଏ ରାସ୍ତାରେ ବାପା ଆମେ ନେଇକି ଆସିପାରୁନୁ। ସପକୁ ନେଇକି ଏଠି ବୁଲି ବୁଲିକି ଗାଁ ସାରା ମସଜିଦକି ଆଣିବା ପରେ ଏଠି ଧର୍ମତୀର୍ଥରେ ତାଙ୍କର ଯାହା କରିବା କରୁଛୁ। ଯେଉଁ ରାସ୍ତାରେ ନେଇକି ଯାଇକି ଆମର ମାଟି ଦେଉଛନ୍ତି କବରସ୍ଥାନ, ସେ ବାଟରେ ବାପା ଯାଇପାରୁନାହାନ୍ତି। ଆମେ ବୁଲି ବୁଲିକି ବହୁତ ଅସୁବିଧାରେ ପଡ଼ିଛୁ। ଆମେ ଯାଉଛୁ, ଆମେ ମୁଖିଆକୁ ଜଣେଇବା ବାଲେ ସେ ମୁଖିଆ କହୁଛନ୍ତି କ'ଣ ଭୋଟ ଦେଇଛ। ଆମେ ଏତିକି ଅଭିଯୋଗ କରୁଛୁ ସରକାରକୁ, କିଛି ଆମ ପାଇଁ ସାସ୍ତା କରନ୍ତୁ।